ବାଚସ୍ପତି ମହୋଦୟ, ମୁଁ ବହୁତ ଜାଗା ଯାଇଛି ଛାତ୍ରଛାତ୍ରୀଙ୍କର ସାଇନ୍ସ ଏକ୍ଜିବିସନରେ। ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ କରୁଛନ୍ତି, ଯାହା ବଡ଼ ଲୋକ ବି କରିପାରିବେ ନାହିଁ। କିନ୍ତୁ ସାର୍, ସବୁଠାରୁ ଦୁଃଖର ବିଷୟ ଏହା ବାଚସ୍ପତି ମହୋଦୟ, ସବୁ ସ୍କୁଲରେ ବିଜ୍ଞାନ ମାଷ୍ଟର ନାହାନ୍ତି ଏବଂ ଗଣିତ ମାଷ୍ଟର ନାହାନ୍ତି। ଏମାନଙ୍କୁ ଜଣେ ଜଣକୁ ତିନି ତିନିଟା ସ୍କୁଲରେ ଦେଇକି ଆପଣ ପାଠ କେମିତି ପଢ଼େଇବେ? ଏମାନଙ୍କୁ ଗୋଟେ ସ୍କୁଲରେ ଗୋଟେ ମାଷ୍ଟର କଲେ ଯାଇ ପାଠ ପଢ଼େଇ ପାରିବେ। ଜଣେ ଲୋକକୁ ତିନି ତିନି ଜାଗାରେ ନିଯୁକ୍ତି ଦେବାର ଯେଉଁ ବ୍ୟବସ୍ଥା କରୁଛନ୍ତି ଗଣଶିକ୍ଷା ବିଭାଗ, ମୁଁ ନିବେଦନ କରିବି ସେମାନଙ୍କୁ ଯେଉଁ ଖାଲି ଥିବା ପଦବୀକୁ ତୁରନ୍ତ ଭର୍ତ୍ତି କରିବା ପାଇଁ, ନୂଆ ଆପଣ ଶିକ୍ଷକ ନିଯୁକ୍ତି ଦେବା ପାଇଁ ସରକାର ଗୋଟେ ବିଧିବଦ୍ଧ ଭାବରେ ସ୍ପେଶାଲି ଛାତ୍ରଛାତ୍ରୀର ଆପଣ ମାନ କେଉଁଠି ଜାଣିବେ ବାଚସ୍ପତି ମଧ୍ୟ? ଗଣିତରେ ଜାଣିବେ, ବିଜ୍ଞାନରେ ଜାଣିବେ। ଯଦି ଇଏ ଦୁଇଟା କ୍ଷେତ୍ରରେ ଛାତ୍ରଛାତ୍ରୀ ୱିକ୍ ରହିଲେ, ତାହେଲେ ଆପଣ ଏ ଓଡ଼ିଶା ପ୍ରଦେଶରେ ଆଜି ଡାକ୍ତର ନିର୍ମାଣ ହେବାରେ ହେଉ ଏବଂ ଯାହା କଥା ରହିଲା, ଆପଣ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଦେଲେ ହେବ ନାହିଁ। ଆମେ ଯଦି ଛାତ୍ରଛାତ୍ରୀକୁ ଏଇଠୁ ଠିକ୍ ଢଙ୍ଗରେ ନିର୍ମାଣ କରିବା ନାହିଁ, ତାହେଲେ ଠିକ୍ ଢଙ୍ଗରେ ସେମାନେ ପଢ଼ିପାରିବେ ନାହିଁ। ତେଣୁ ମୋର ନିବେଦନ ଯେ ସରକାର ଶୀଘ୍ର ସାଇନ୍ସ ଟିଚର ଏବଂ ମ୍ୟାଥମେଟିକ୍ସ ଟିଚର ନୂଆ ନିଯୁକ୍ତି ଦେବାର ବ୍ୟବସ୍ଥା ତୁରନ୍ତ କରିବେ କି?
ମାନନୀୟ ମନ୍ତ୍ରୀ।
ନିଶ୍ଚିନ୍ତ ମାନ୍ୟବର ବାଚସ୍ପତି ମହୋଦୟ, ଏ କଥାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସାର୍, ଆମର 4583 ସାର୍ ସାଙ୍କସନ୍ ପୋଷ୍ଟରୁ 3109 ସାର୍ ଆମର ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟିଂ ଅଛନ୍ତି। 1674 ଆମର ପାଖେ ସାର୍ ଭ୍ୟାକେନ୍ସି ଅଛି। ଆଉ ସରକାର ତୁରନ୍ତ ଏ ସମ୍ପର୍କରେ ସାର୍ ବିଧିବଦ୍ଧ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।